ଗୋପ ବନ୍ଧୁ ମହାପାତ୍ର ଘରକୁ ବୋମା ମାଡ଼। ଗଞ୍ଜାମରେ ଗଡୁଛି ମୁଣ୍ଡ, ଘଟୁଛି ହଣାକଟା, ଘଟୁଛି ଅସାମାଜିକ କାର୍ଯ୍ୟ। ସେହି ଭିତରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ, ପୋଲିସ କରୁଛି ଏନକାଉଣ୍ଟର, ପୋଲିସ କରୁଛି ଗିରଫଦାରୀ, କିନ୍ତୁ ଥମୁନି ଅପରାଧ ଓ ଅପରାଧିକ କାର୍ଯ୍ୟ। ଗତକାଲି ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଗୃହ କିଛି ଦୁର୍ବୃତ୍ତ ବୋମାରେ ଆକ୍ରମଣ କରିଥିଲେ। କାଲି ରାତ୍ର ପ୍ରାୟ 12ଟା ସମୟରେ ଚାରୋଟି ବାଇକ୍ରେ 8 ଜଣ ବ୍ୟକ୍ତି ଆସି ଘର ଉପରକୁ ବୋମା ଫିଙ୍ଗିଥିଲେ। ସେହି ସମୟରେ ଗୋପବନ୍ଧୁ ମହାପାତ୍ର ଘରେ ନଥିଲେ, କିନ୍ତୁ ଘରେ ପରିବାର ସଦସ୍ୟମାନେ ଥିଲେ। ଏହି ଆକ୍ରମଣ ପରେ ପରିବାର ଲୋକେ ଭୟରେ ଥିଲାବେଳେ ଭଞ୍ଜନଗର ଅଞ୍ଚଳରେ ଅଶାନ୍ତ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 20 ତାରିଖରେ ଠାକୁରାଣୀ ଯାତ୍ରା ସରିଥିବା ବେଳେ ଠାକୁରାଣୀ ଯାତ୍ରା ସମୟରେ କିଛି ଅସାମାଜିକ ଯୁବକଙ୍କ ମଧ୍ୟରେ ଛକାପଞ୍ଝା ହୋଇଥିଲା। ଭଞ୍ଜନଗର ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ପୌରାଧ୍ୟକ୍ଷ ହେଲା ପରେ ଭଞ୍ଜନଗରର ବିକାଶ ଆଶାଠାରୁ ଅଧିକ ହୋଇଛି ଓ ଗୋପବନ୍ଧୁଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିବା ବେଳେ କିଛି ଅସହିଷ୍ଣୁ ରାଜନୈତିକ ବ୍ୟକ୍ତି ସହ୍ୟ କରିପାରି ନାହାନ୍ତି। ଆଜିର ଏହି ଘଟଣା ପରେ ଭଞ୍ଜନଗର ପୋଲିସ ସତର୍କତା ଅବଲମ୍ବନ କରିବା ସହ ଭଞ୍ଜନଗର ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ହୋଇଥିଲେ, କିନ୍ତୁ ଆଜିର ଘଟଣା କେଉଁ କାରଣରୁ ହୋଇଛି ତାହା ତଦନ୍ତ ସାପେକ୍ଷ। ଗତ କିଛିଦିନ ହେଲା ଗଞ୍ଜାମ ଅଶାନ୍ତ ହୋଇଛି। ଖୁଲମଖୁଲା ଅପରାଧୀମାନେ ରାଜନୈତିକ ଛତ୍ରଛାୟା ତଳେ ରହି କରୁଛନ୍ତି ଅପରାଧ। ତେଣୁ କେବେ ଓ କେମିତି ଏହି ଅପରାଧୀଙ୍କ ହାତରେ ଲାଗିବ ହାତକଡ଼ି, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ପରିଚୟ କୁହନ୍ତୁ।
ନମସ୍କାର, ମୋ ନାଁ ସତ୍ୟସୁନ୍ଦର ମହାପାତ୍ର। ଖାଇକି ଶୋଇବା ପରେ 11:40, 11:45 ଭିତରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା, ବମ୍ ଫଟିଲା ଭଳିଆ ସାଉଣ୍ଡ ହେଲା। ଆମେ ଆସିକି ବାହାରେ ଦେଖିଲା ବେଳେ ଚାରିଟା ବାଇକ୍ରେ 7-8 ଜଣ ଖଣ୍ଡେ ସେଇ ଆମର ପୋଲିସ ବ୍ୟାରେକ୍ ସାଇଡ୍ରୁ ମାନେ ଗାଡ଼ି ଜୋରରେ ସାଉଣ୍ଡ କରିକିରି ରିଟର୍ନ ହେଇକି ସେପଟେ ଗଲେ। ଆମେ ଭୟଭୀତ ହେଲୁ, ଘରେ ସମସ୍ତେ ଭୟଭୀତ ହେଲେ। ଆମେ ତାପରେ କ୍ୟାମେରା ଚେକ୍ କରିଥିଲୁ, ସେ କନଫର୍ମ ହେଲା ଯେ ଚାରିଟା ବାଇକ୍, 8 ଜଣ ଖଣ୍ଡେ ଥିଲେ। ଜଣେ ମାନେ ହେଲମେଟ ପିନ୍ଧିକି କିଛିଟା ଗୋଟେ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆମ ଘର ଆଡ଼େ ଫିଙ୍ଗିଲା, ଯାହାଫଳରେ ସେଟା ବହୁତ ଜୋରରେ ସାଉଣ୍ଡ ହେଇକି ଫାଟିଛି। ତାପରେ ଆମେ ଡାଉଟରେ ଅଛୁ ସେଟା ବମ୍ ନା କ'ଣ, ସେଟା ପୋଲିସ ଆସିଲା ପରେ ସେ ଯାହା ଡିସାଇଡ୍ କରିବେ।
ତ ତାର ବର୍ତ୍ତମାନ ଟୁକୁଡ଼ା ବି ପଡ଼ିଛି?
ହଁ, ଘରେ ପଡ଼ିଛି, ମାନେ ଫ୍ରଣ୍ଟ ଫେନ୍ସିଂରେ ବାଜିକି ସେଇ ସବଷ୍ଟାନ୍ସଟା ପଡ଼ିଛି, ଫାଟିକି ପଡ଼ିଛି। ମୁଁ ନଗରପାଳର ବଡ଼ ପୁଅ। କହିପାରିବିନି, ମେ ବି ଯେହେତୁ ବାପା ପଲିଟିକ୍ସରେ ଅଛନ୍ତି, ପଲିଟିକାଲ ଇଣ୍ଟେନସନ ଥାଇପାରେ ଆଟାକ୍ର ଲାଇଫ କି ପ୍ରପର୍ଟି ଉପରେ।
କଣ?
ଜଣେଇଥିଲୁ, ଆମର ଆଇଆଇସି ଜେନା ସାର୍କୁ ଜଣେଇଥିଲୁ, ସିଏ ଆସିକି ପହଞ୍ଚିଥିଲେ। ସିଏ ତଦନ୍ତ କରିଛନ୍ତି, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆମେ ଦବୁ, ପ୍ରୋସିଡ କରିବୁ।
ସିସିଟିଭି?
ସିସିଟିଭି ଫୁଟେଜ ବି ବାହାର କରାହେଇଛି, ତିନିଟା ଆଙ୍ଗେଲରୁ ସିସିଟିଭି ଫୁଟେଜରୁ ବାହାର କରାହେଇଛି। କ୍ଲିୟର ତ ଜଣା ପଡୁନି, କିନ୍ତୁ ଏତିକି କ୍ଲିୟର ଯେ ଚାରିଟା ବାଇକ୍ ଥିଲା, 7-8 ଜଣ ଲୋକ ଥିଲେ, 2 ଜଣ ହେଲମେଟରେ ଆସିଥିଲେ। ଜଣେ ହେଲମେଟ ପିନ୍ଧିକି ଘର ଆଡକୁ ସେଇ ସବଷ୍ଟାନ୍ସଟା ଫିଙ୍ଗିଦେଲା।
କଣ ଆସିବ?
ତ ଷ୍ଟାର୍ଟ ହେଇନି, ସାର୍ ଆସିକି ଖାଲି ଦେଖିକି ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଆମେ ଦବୁ, ରିପୋର୍ଟ ଦବୁ, ସେଟା ଏଫଆଇଆର ହବ, ନେକ୍ସଟ ପ୍ରୋସିଡ ହବ, ଲିଗାଲ ପ୍ରୋସିଡ ହବ ଯାହା।
ବାପା ଅଛନ୍ତି ବର୍ତ୍ତମାନ?
ନାହାନ୍ତି, ସେଥିପାଇଁ ଆମେ ଟିକେ ଭୟଭୀତ। ବାପା ଯେହେତୁ ନାହାନ୍ତି, ଆମେ ସେଥିପାଇଁ ଟିକେ ଭୟଭୀତ। ହଠାତ୍ ଏଇ ଯୋଉ ରାତି ଅଧରେ ସମସ୍ତେ ଶୋଇଲା ପରେ ଯୋଉ ସାଉଣ୍ଡ ହେଲା, ତ ସେଥିପାଇଁ ଆମେ ଟିକେ ଭୟଭୀତ। ଘରେ ଲେଡିଜ ଲୋକ ସବୁ ଅଛନ୍ତି, ବୁଢୀ ଲୋକ ଅଛନ୍ତି।
ବର୍ତ୍ତମାନ ପୋଲିସ କିଛି?
ଜେନା ସାର୍ ପଠେଇଛନ୍ତି 2 ଜଣ କନଷ୍ଟେବଲକୁ, 2 ଜଣ ପଠେଇଛନ୍ତି ଘର ପାଖରେ ରହିବା ପାଇଁ।